ହନୁମାନ, ଯେପରି ଭାବେ ତୁମେ ମତେ ସ୍ୱର୍ଗରୁ ଫେରେଇ ଆଣିଲ, ସେପରି ତୁମ ପିତାଶ୍ରୀଙ୍କୁ ବି ଫେରେଇ ଆଣ। ଯଦି ସେ ଫେରି ନ ଆସନ୍ତି, ତେବେ ମୋ ବଞ୍ଚିବାର ମାନେ କିଛି ରହିବନି। ଯଦି ଆପଣ ନେତ୍ର ନ ଖୋଲନ୍ତି, ତେବେ ମୁଁ ମଧ୍ୟ ଏଇ ଜଳରେ ସମାହିତ ହେଇଯିବି ସଦା ସର୍ବଦା ପାଇଁ। ନେତ୍ର ଖୋଲନ୍ତୁ ସ୍ୱାମୀ। ତୁମେ କାହିଁକି କିଛି କହୁନ? ତୁମେ କାହିଁକି ଏତେ ନୀରବ ଅଛ ୟାଙ୍କ ପରି? କିଛି ତ କୁହ ପୁତ୍ର।
ଫେରି ଆସନ୍ତୁ ପିତାଶ୍ରୀ, ଆପଣଙ୍କ ପୁତ୍ର ହନୁମାନ ଫେରି ଆସିଛି। ପିତାଶ୍ରୀ, ଆପଣ ଏପରି ଭାବରେ ଆମକୁ ଛାଡ଼ି ଯାଇପାରିବେନି। ହେ ଈଶ୍ୱର, ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି ଯେ ଆପଣ ମୋ ପିତାଶ୍ରୀଙ୍କ ସାନ୍ନିଧ୍ୟରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
सार्थक हुई हनुमत तपस्या, नष्ट हुई प्रत्येक समस्या। पिता को नव जीवन मिला, पुत्र मनोरथ सिद्ध हुआ। पूर्ण हुआ हनुमत संसार, हुआ एकत्रित उनका परिवार।
ଅଞ୍ଜନା।
पिता पुत्र का अपूर्व मिलन, भावुक हुआ सबका मन।
ये गाथा महाबली हनुमत की,
ହନୁମାନ।
ପିତାଶ୍ରୀ।
रघुनंदन राम, जय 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 महाबली हनुमान।
ତୁମ ଦୁହିଁଙ୍କ ବିନା ମୁଁ ଅପୂର୍ଣ୍ଣ ଥିଲି, ମୋ ସୁମେରୁ ଅପୂର୍ଣ୍ଣ ଥିଲା, ମୋ ସଂସାର ଅପୂର୍ଣ୍ଣ ଥିଲା, ମୋ ଜୀବନ ଅପୂର୍ଣ୍ଣ ଥିଲା।
ହେ ଈଶ୍ୱର, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ପିତାଶ୍ରୀ।
ପରିବାରର ଏ ଅପୂର୍ବ ମିଳନକୁ ଦେଖି ମୋ ନେତ୍ର ମଧ୍ୟ ଭରିଗଲା। ଦେବୀ ଅଞ୍ଜନା, ତୁମେ ଅତ୍ୟନ୍ତ ଭାଗ୍ୟବାନ ଯେ ତୁମକୁ ଏପରି ପୁତ୍ର ମିଳିଛି, ଯିଏ ତୁମକୁ ସ୍ୱର୍ଗରୁ ମଧ୍ୟ ନେଇ ଆସିଲେ। ଏପରି ପତି ମିଳିଛନ୍ତି ଯିଏ ତୁମମାନଙ୍କ ସାକ୍ଷାତ ନିମନ୍ତେ ସ୍ୱର୍ଗକୁ ଯିବା ପାଇଁ ପଣ କରିନେଲେ। ଈଶ୍ୱର ସର୍ବଦା ଏ ପରିବାର ଉପରେ ଏମିତି କୃପାଦୃଷ୍ଟି ରଖିଥାନ୍ତୁ।
ଇନ୍ଦ୍ରଦେବ, ଆପଣ ମୋ ପୁତ୍ର ପତ୍ନୀଙ୍କୁ ସାଥିରେ ଧରି ଆସିଛନ୍ତି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ମହାରାଜ କେଶରୀ, ମୋତେ ଦୁଃଖ ଲାଗୁଛି ଯେ ଦେବଲୋକର ନିୟମରେ ବାନ୍ଧି ହୋଇଥିବା କାରଣରୁ ଆପଣଙ୍କ ପରିବାରଠାରୁ ଆପଣଙ୍କ ପତ୍ନୀଙ୍କୁ ମୋତେ ସ୍ୱର୍ଗକୁ ନେଇଯିବାକୁ ପଡ଼ିଥିଲା। କିନ୍ତୁ ଯେଉଁ ଋଷି ଦେବୀ ଅଞ୍ଜନାଙ୍କୁ ଅଭିଶାପ ଦେଇଥିଲେ, ସେ ସ୍ୱୟଂ ଦେବୀ ଅଞ୍ଜନାଙ୍କୁ ସଦାସର୍ବଦା ପାଇଁ ଅଭିଶାପରୁ ମୁକ୍ତ କରିଦେଇଛନ୍ତି।
ଏବେ ସର୍ବଦା ସେ ଆପଣଙ୍କ ସହିତ ସୁମେରୁରେ ରହିପାରିବେ।
ଆପଣଙ୍କର ଏ ଅନୁକମ୍ପା ପାଇଁ ଆପଣଙ୍କୁ ଏବଂ ସେ ଋଷିବରଙ୍କୁ ଅନେକ ଧନ୍ୟବାଦ।
ସତ୍ୟ ଏଇଆ ମହାରାଜ କେଶରୀ, ଏ ଶ୍ରେୟର ଅଧିକାରୀ କେବଳ ଆପଣଙ୍କ ପୁତ୍ର ମହାବୀର ହନୁମାନ।
संकट मोचन
ହନୁମାନ ନବଗ୍ରହଙ୍କ ସ୍ଥିତି ସୁଧାରି ଏ ସଂସାରକୁ ପଡ଼ିଥିବା ଘୋର ସଙ୍କଟକୁ ହରିଲେ। ନିଜ ମାତାଙ୍କ ଉପରେ ଘୋଟିଥିବା କାଳଛାୟାକୁ ଦୂର କଲେ। ମାତାଙ୍କ ସଙ୍କଟ ହରିଲେ। ସମସ୍ତଙ୍କ ସଙ୍କଟ ହରଣକର୍ତ୍ତା ସଙ୍କଟମୋଚନ ମହାବୀର ହନୁମାନ ଥାଉ ଥାଉ ଆପଣଙ୍କୁ କେବେ ବି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ କେଶରୀ।
जग करता उनका अभिनंदन, मातु करती पुत्र अवलोकन।
ହନୁମାନଙ୍କର କେଶରୀ ନନ୍ଦନ ହନୁମାନଙ୍କର କେଶରୀ ନନ୍ଦନ ହନୁମାନଙ୍କର।
हनुमत कीर्ति का देख प्रसार, माता को होता गर्व अपार।
ଏବେ ମୋତେ ପ୍ରସ୍ଥାନ କରିବାକୁ ପଡ଼ିବ, ଅନୁମତି ଦିଅନ୍ତୁ।
ପ୍ରଣାମ।
ପ୍ରଣାମ ଋଷିବର ମାତଙ୍ଗ।
ଏବେ ହନୁମାନ ଅଞ୍ଜନାକୁ ନେଇ ଫେରି ଆସିଛନ୍ତି। ମୋ ବଚନ ପୂର୍ଣ୍ଣ ହେଇଛି। ମୁଁ ଏବେ ଏଠୁ ଚାଲିଯିବା ଆବଶ୍ୟକ।
ମା, ତମ ସହ ଜଣଙ୍କୁ ଭେଟ କରିବାକୁ ଚାହୁଁଛି।
କାହା ସହିତ ପୁତ୍ର?
ଏବେ ହନୁମାନ ସେ ରାକ୍ଷସୀ ପାଖକୁ କାହିଁକି ଯାଉଛନ୍ତି?
ଇଏ ହେଉଛନ୍ତି ମୋ ମା।
ପ୍ରଣାମ ମହାରାଣୀ।
ପ୍ରଣାମ।
ମହାରାଣୀ, ଇଏ ମାର୍ଜରିକା, ରାକ୍ଷସଙ୍କ ଗୁପ୍ତଚର। ଇଏ ମାୟାବିନୀ, ରାଜଭବନରେ ଆପଣଙ୍କ ରୂପ ଧାରଣ କରି ରହୁଥିଲା। ଏହାର ଭେଦ ଖୋଲିଯିବା ପରେ ତାହାର ଛଳନା ପାଇଁ ଏବଂ ଦେଶଦ୍ରୋହ ପାଇଁ ୟାକୁ ଘୋର ଦଣ୍ଡ ମିଳିବାର ଥିଲା। କିନ୍ତୁ ମହାରାଜ ଉଦାରତା ଦେଖେଇ ସ୍ତ୍ରୀ ସମ୍ମାନ ସିଦ୍ଧାନ୍ତର ପାଳନ କଲେ ଏବଂ ୟାକୁ ଦଣ୍ଡ ଦେଲେ ନାହିଁ।
କିନ୍ତୁ ମା, ତମେ ଚାଲିଯିବା ପରେ ଇଏ ମୋର ଯତ୍ନ ନଉଥିଲେ, ମତେ ଭୋଜନ ଖୁଆଉଥିଲେ।
ମୁଁ ତାଙ୍କୁ ଦଣ୍ଡିତ କରି ଏଠାରୁ ଯିବା ପାଇଁ ଆଦେଶ ଦେଇଥିଲି, କିନ୍ତୁ ସେ ହନୁମାନ ଆସିବା ପର୍ଯ୍ୟନ୍ତ ଏଠାରେ ରହିବାକୁ ଚାହୁଁଥିଲେ।
ମୋର ସ୍ମରଣ ଅଛି ମହାରାଜ, ହନୁମାନ ଫେରି ଆସିବା ପରେ ମୋ ବଚନ ପୂର୍ଣ୍ଣ ହେଇସାରିଛି। ଏବେ ମୁଁ ସ୍ୱୟଂ ଏଠୁ ଚାଲିଯିବାକୁ ଚାହୁଁଛି। ମହାରାଣୀ, ମୁଁ ତ ଅସୁରୀ ପ୍ରବୃତ୍ତିଧାରୀ ରାକ୍ଷସୀ ଥିଲି, କିନ୍ତୁ ଆପଣଙ୍କ ପୁତ୍ର ହନୁମାନ ତ ପବିତ୍ର ନଦୀ ଗଙ୍ଗାଙ୍କ ପରି, ଯିଏ ସମସ୍ତଙ୍କୁ ପବିତ୍ର କରିଦିଅନ୍ତି। ହେଲେ ଏବେ ତାଙ୍କ ସଂସ୍ପର୍ଶରେ ଆସି ମୋ ରାକ୍ଷସୀ ପ୍ରବୃତ୍ତି ବି ସମାପ୍ତ ହେଇଗଲା।
ଏବେ ତୁମ ପାଇଁ ଏହା ଉଚିତ ହେବ ଯେ ତୁମେ ଯୋଉଠୁ ଆସିଥିଲ ସେଠାକୁ ଫେରିଯାଅ।
ମୁଁ ଚାଲିଯିବି ମହାରାଜ, କିନ୍ତୁ ମୁଁ ଯୋଉଠୁ ଆସିଥିଲି ମୁଁ କିନ୍ତୁ ଆଉ ସେଠିକି ଯିବିନି, ସେ ରାକ୍ଷସଙ୍କ ପାଖକୁ। ମୋ ଦ୍ୱାରା ଯାହା ବି ଭୁଲ ହେଇଛି, ମୁଁ ଯାହା ବି ସବୁ ଦୁଃଖ ଦେଇଛି ଆପଣମାନଙ୍କୁ, ସେ ସବୁ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
ଯାଅ। ତମେ ଏଠାରୁ ଏପରି ଭାବେ ଯାଇପାରିବନି। ପିତାଶ୍ରୀ, ଆପଣ ତ ତାଙ୍କୁ ତାଙ୍କ ଦଣ୍ଡ ଶୁଣେଇଦେଲେ, କିନ୍ତୁ ମୁଁ ଏଠାକାର ଯୁବରାଜ, ଆଉ ସେ ମୋ ପାଇଁ ଏଠାକୁ ଆସିଥିଲେ। ସେଥିପାଇଁ ମୁଁ ତାଙ୍କୁ ଦଣ୍ଡ ଦବାକୁ ଚାହୁଁଛି।
ହନୁମାନ ଏପରି କେମିତି କହିପାରୁଛନ୍ତି?
ମାଙ୍କ ରୂପ ନେଇ ସିଏ ମୋ ସହ ଛଳନା କଲେ, ସେଥିପାଇଁ ତାଙ୍କୁ ଦଣ୍ଡ ଦବାର ଅଧିକାର ମୋର ବି ଅଛି। ଆଉ ତାଙ୍କର ଦଣ୍ଡ ଏଇଆ ଯେ ତାଙ୍କୁ ରାଜଭବନରେ ରଖାଯାଉ, ମୋ ଧାଇମା କରି।
କିନ୍ତୁ ସେ ଆମ ମଧ୍ୟରେ।
ପିତାଶ୍ରୀ, ତାଙ୍କ ହୃଦୟ ପରିବର୍ତ୍ତନ ହେଇସାରିଛି। ମୁଁ ତାଙ୍କ ଭିତରେ ମୋ ମାଙ୍କୁ ଦେଖିଛି। ଆଉ ଆପଣ ହିଁ ମତେ ଏ ଶିକ୍ଷା ଦେଇଥିଲେ ଯେ କ୍ଷମାଦାନ ସବୁଠାରୁ ବଡ଼ ଧର୍ମ ହେଇଥାଏ। ମୋର ତ ଏହା ହିଁ ଇଚ୍ଛା ଯେ ସେ ଆମ ସହିତ ରାଜଭବନରେ ରୁହନ୍ତୁ।
ହନୁମାନଙ୍କୁ ବୁଝାଅ, ଜଣେ ରାକ୍ଷସୀ ଆମ ସହିତ କେମିତି ରହିପାରିବେ?
କେଶରୀ, ଅଞ୍ଜନାଙ୍କ ଅନୁପସ୍ଥିତିରେ ଅଞ୍ଜନା ସାଜି ସେ ହନୁମାନଙ୍କ ସେବା ଯତ୍ନ କଲେ। ମୋ ପୁତ୍ରୀଙ୍କ ପରି ସେ ରହିଲେ। ହନୁମାନଙ୍କ ଅନୁପସ୍ଥିତିରେ ହନୁମାନଙ୍କ ପରି ବି ସେ ମୋତେ ଅତିବଳ ଆକ୍ରମଣରୁ ରକ୍ଷା କଲେ। ହନୁମାନଙ୍କ ପରି ବି ସେ ରାକ୍ଷସଙ୍କ ସହିତ ଲଢ଼ିଲେ। ଯଦି ତୁମେ ଶାନ୍ତ ମନରେ ବିଚାର କରିବ ତ ହନୁମାନଙ୍କ ପ୍ରସ୍ତାବ ଉଚିତ ପ୍ରତୀତ ହେବ।
ମା ଠିକ୍ କହୁଛନ୍ତି। ମତେ ବି ତାଙ୍କ ନେତ୍ରରେ ହନୁମାନଙ୍କ ପ୍ରତି ମାଙ୍କ ପରି ସ୍ନେହ ଦେଖାଯାଉଛି। ମୋ ଅନୁପସ୍ଥିତିରେ ତୁମେ ହନୁମାନଙ୍କ ପାଇଁ ଯାହା କିଛି ବି କରିଛ, ମା ଆଉ ମହାରାଜଙ୍କ ପାଇଁ ଯାହା କରିଛ, ସେଥିପାଇଁ ମୁଁ ତୁମ ପାଖରେ ଋଣୀ ହେଇ ରହିବି। ମୁଁ ତୁମକୁ ହନୁମାନଙ୍କର ଧାଇମାତା ଭାବେ ସ୍ୱୀକାର କରୁଛି।
ମା।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान।
मार्जरिका को शाप मुक्त किया, धाय माता का स्थान दिया। राक्षसी को मिला क्षमादान, बड़े दयालु हैं हनुमान। शत्रु को भी मित्र बनाया, निर्मल स्नेह का पाठ सिखाया। मात तुल्य करते सम्मान, हनुमत रखते नारी का मान।
ये गाथा महाबली हनुमत की, रुचिकर।
लीला राम भगत की जय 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 रघुनंदन राम, जय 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 महाबली हनुमान, जय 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 रघुनंदन राम, जय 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 महाबली हनुमान।
ଆରେ
ଦେଖ ଦେଖ, ଏ ରାକ୍ଷସୀ ସୁନ୍ଦରୀ ନାରୀରେ ପରିଣତ ହେଇଗଲା। କେଡ଼େ ସୁନ୍ଦର ଦେଖାଯାଉଛି ସେ, କେଡ଼େ ସୁନ୍ଦର ହେଇଛି ରାକ୍ଷସୀ, କେମିତି ପରିବର୍ତ୍ତନ ହେଇଗଲା, କେତେ ସୁନ୍ଦରୀ ନାରୀ ହେଇଗଲା।
ହନୁମାନ, ତମଠୁ ମାର ପଦ ଏବଂ ମାର ସମ୍ମାନ ପାଇ ମୁଁ କୃତାର୍ଥ ହେଇଗଲି। ମୁଁ ବି ମହାରାଣୀ ଅଞ୍ଜନାଙ୍କ ପରି ଜଣେ ଅପ୍ସରା ଥିଲି, କିନ୍ତୁ ମୋର ଗୋଟେ ଭୁଲ କାରଣରୁ ଜଣେ ଋଷି ମୋତେ ବିରାଡ଼ି ଯୋନିରେ ଜନ୍ମ ନେବାକୁ ଅଭିଶାପ ଦେଇଥିଲେ। ମୋ ଅଭିଶାପର ଅନ୍ତ ମୋ ହୃଦୟରେ ମାତୃତ୍ୱର ଭାବ ଜାଗ୍ରତ କଲା, ଆଉ ତମ ଦ୍ୱାରା ମୋତେ ମାର ସମ୍ମାନ ମିଳିଲା। ପୁତ୍ର ହନୁମାନ, ମୋତେ ମାର ସମ୍ମାନ ଦେଇ ତମେ ମୋତେ ନୂଆ ଜୀବନ ପ୍ରଦାନ କରିଛ। ମୋ ଗୌରବ, ମୋର ଏ ରୂପ ମୋତେ ଫେରାଇ ଦେଇଛ। ମୁଁ ସର୍ବଦା ତମର ଋଣୀ ରହିବି ପୁତ୍ର। ମହାରାଣୀ ଅଞ୍ଜନା, ଆପଣଙ୍କ ପୁତ୍ର ହନୁମାନ ଅନୁପମ। ତାଙ୍କ ପରି ଏପରି ପୁତ୍ର ଜଣେ ସର୍ବଗୁଣ ସମ୍ପନ୍ନ କଦାଚିତ କେହି ନଥିବେ ଏ ସଂସାରରେ।
ନାଇଁ, ଏବେ ସମ୍ପୂର୍ଣ୍ଣ ନୁହନ୍ତି ହନୁମାନ।
ପ୍ରଣାମ ଦେବଗୁରୁ।
ପ୍ରଣାମ
ଦେବଗୁରୁ ବୃହସ୍ପତି।
ପ୍ରଣାମ ଦେବଗୁରୁ ବୃହସ୍ପତି।
ସର୍ବଗୁଣ ସମ୍ପନ୍ନ ଅଟନ୍ତି ହନୁମାନ। ଦିବ୍ୟ ବରଦାନର ଶକ୍ତି ବି ମିଳିଛି ହନୁମାନଙ୍କୁ, କିନ୍ତୁ ବିଧିବଦ୍ଧ ଶିକ୍ଷା ହିଁ ସମ୍ପୂର୍ଣ୍ଣ ସଂସ୍କାରୀ କରିଥାଏ, ଯାହା ଏବେ ହନୁମାନଙ୍କୁ ପ୍ରାପ୍ତ ହୋଇନାହିଁ।
ଦେବଗୁରୁ, ଯେଉଁ ହନୁମାନଙ୍କୁ ଦେବତାଙ୍କର ବରଦାନ ନୁହେଁ, ନବଦୁର୍ଗା ବି ବର ଦେଇଛନ୍ତି, ଯିଏ ଇନ୍ଦ୍ରଦେବଙ୍କର ବଜ୍ର ଏବଂ ଧ୍ୱଜାଧାରୀ ହେଇସାରିଛନ୍ତି, ଯାହାଙ୍କୁ ପବନଦେବ ସ୍ୱୟଂ ଉଡ଼ିବା ଶିଖାଇଲେ, ସଂସାର ଯାହାଙ୍କର ପଞ୍ଚମୁଖ ଆଉ ଏକାଦଶ ମୁଖର ଦର୍ଶନ କରିସାରିଛନ୍ତି, ନିଜ ମାଙ୍କୁ ସ୍ୱର୍ଗରୁ ଅଭିଶାପ ମୁକ୍ତ କରି ଫେରେଇ ଆଣିଲେ, ସେ ହନୁମାନଙ୍କୁ ଏବେ କେଉଁ ଶିକ୍ଷାର ଆବଶ୍ୟକତା ଅଛି?
ପୁତ୍ରୀ ଅଞ୍ଜନା, ବିନା ଗୁରୁରେ ଜ୍ଞାନ କେବେ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଗୁରୁଙ୍କ ବିନା ସର୍ବଶକ୍ତିମାନ ହୋଇଥିଲେ ବି ହନୁମାନ ଅପୂର୍ଣ୍ଣ ଏବେ। ଯେଉଁ ମହାନ କାର୍ଯ୍ୟ ଆଉ ଉଦ୍ଦେଶ୍ୟ ପାଇଁ ହନୁମାନଙ୍କର ଜନ୍ମ ହୋଇଛି, ସେ କାର୍ଯ୍ୟ ପାଇଁ ଗୁରୁ ଶିକ୍ଷାର ଆବଶ୍ୟକତା ଅଛି। ଗୁରୁଙ୍କ ଶିକ୍ଷା ବିନା ତାଙ୍କ ସହିତ ବି ସାକ୍ଷାତ କରିପାରିବେନି ଯାହାଙ୍କ ପାଇଁ ଏ ଜନ୍ମ ହୋଇଛନ୍ତି।
ଦେବଗୁରୁ, କାହାକୁ ସାକ୍ଷାତ କରିବି ମୁଁ? ଆଉ ଆପଣ କାହା କଥା କହୁଛନ୍ତି?
ପୁତ୍ର ହନୁମାନ, ଗୁରୁ ଯଦି ଶ୍ରେଷ୍ଠ ହୋଇଥାନ୍ତି ତାହେଲେ ଶିଷ୍ୟଙ୍କୁ ଭଗବାନଙ୍କ ସହ ସାକ୍ଷାତ କରାଇ ଦିଅନ୍ତି। ତୁମେ ବି ଜଣକୁ ସାକ୍ଷାତ କରିବ। ସେ ସମୟ ଆସିବା ପରେ ତୁମେ ସବୁ କଥା ନିଶ୍ଚୟ ଜାଣିପାରିବ।
हनुमान जय रघुवर